ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ବିବାଦ ଭିତରେ ପରିବହନ ବିଭାଗ ବିରୋଧରେ ପୁଣି ସାଂଘାତିକ ଅଭିଯୋଗ। ଟ୍ରାକିଂ ଡିଭାଇସ୍ ଲଗେଇବା ନାଁରେ ଟଙ୍କା ହରିଲୁଟ୍ ଯୋଜନା। ବିଏସ୍ଏନ୍ଏଲ୍ ଲାଇସେନ୍ସକୁ ବାତିଲ କରି ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଦାୟିତ୍ୱ। ଉଠିଲା ପ୍ରଶ୍ନ, କାହିଁକି ଏତେ ଅନୁକମ୍ପା? 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଡିଜିଟାଲ ଯୁଗରେ ବିକାଶର ବହୁ ପଛରେ ବୌଦ୍ଧ ଜିଲ୍ଲାର କୋଲସାହି। ଭାତ ଥାଳିରେ ଲୁଣ ଲଙ୍କା ଓ ଜଙ୍ଗଲୀ କନ୍ଦା ସାଜିଛି ସାହା। ନା ଅଛି ଲୋକଙ୍କ ଆଧାର କି ଭୋଟର ଆଇଡି। ପିଲାଙ୍କ ଭାଗ୍ୟରେ ଜୁଟୁନି ଅଙ୍ଗନବାଡି। ପାଟକୁରା ବିଧାୟକ ନିଲମ୍ବନ ନେଇ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ। କହିଲେ, ବିଶ୍ୱାସ କରି ଦେଇଥିଲି ଟିକେଟ, ପରେ ଜାଣିଲି ହଇରାଣ ହେଉଛନ୍ତି ପାଟକୁରାବାସୀ। ଦଳ ପାଇଁ ସୃଷ୍ଟି କରୁଥିଲେ ସମସ୍ୟା, ଖୁବ୍ ଶୀଘ୍ର ଆସିବେ ଭଲ ମୁଖିଆ। କୋର୍ଟ ପରେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ପରେ ହଟଚମଟ। ଫେସବୁକ୍ ଆଇଡିର ଯାଞ୍ଚ କରୁଛନ୍ତି ପୁରୀ ପୁଲିସର ସ୍ୱତନ୍ତ୍ର ଟିମ୍। କିଏ କରୁଥିଲା ଅପରେଟ୍, ଚାଲିଛି ତଦନ୍ତ। କିନ୍ତୁ ଏଯାଏ ଜଣାପଡ଼ିନି କୋର୍ଟକୁ କେଉଁଠୁ ଆସିଥିଲା ମେଲ୍। ସାଇବର ପୁଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ। ସିଡିଏ ଜମି କେଳେଙ୍କାରୀକୁ ନେଇ ତେଜିଲା ତଦନ୍ତ ଦାବି। କଟକ ସଦର ବିଧାୟକ, ମାହାଙ୍ଗା ବିଧାୟକ କହିଲେ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ସେପଟେ ବିନା ଡିପିଆର୍ରେ କିଭଳି କୋଠା ତିଆରି କରିବ ଲିଜ୍ଧାରୀ ସଂସ୍ଥା, ତାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହରେ ସିଡିଏ କର୍ତ୍ତୃପକ୍ଷଙ୍କ ଭୂମିକା। ପୁଣି ଫେରିଲା ଖଣି ଦୁର୍ନୀତି ମାମଲା। ବେଆଇନ ଖଣି ଖନନ ଘଟଣାର ସିବିଆଇ ତଦନ୍ତ ମାମଲାକୁ ଗୁରୁତ୍ୱର ସହିତ ନେଲେ ହାଇକୋର୍ଟ। 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର। ସରିନି ସୀମା ପୁନଃ ନିର୍ଦ୍ଧାରଣ, ଶୁଣାଯାଇନି ବିଭିନ୍ନ ପକ୍ଷର ମତ। ଏପଟେ ନୂଆ ସହରରେ ନିର୍ବାଚନ ଲାଗି ପାଗ ଭିଡ଼ିଲେଣି ନିର୍ବାଚନ କମିଶନ। ଜୁନକୁ ଡେଡଲାଇନ୍ ରଖି ଆରଡି ସ୍ତରରେ ଚାଲିଛି ପ୍ରସ୍ତୁତି। ମନ୍ତ୍ରୀ କହିଲେ, ଠିକ୍ ସମୟରେ ହେବ ନିର୍ବାଚନ।